ୟ ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଶಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ହେ ଆତ୍ମବଳଦାତା, ଶରୀରର ଶକ୍ତିଦାତା, ହେ ପ୍ରଭୁ, ଆପଣଙ୍କର ନିୟମକୁ ସମସ୍ତ ଜଗତର ପ୍ରାଣୀ ଅପ୍ରାଣୀ ଜଗତ ମାନୁଥିଲା ବେଳେ ମୁଁ ଆପଣଙ୍କର ନିୟମ ବହିର୍ଭୂତ କାମ କଲାବେଳେ ମୋ ଭିତରେ ଏକ ସଚେତନତା ସୃଷ୍ଟି ହେଉ, ନ୍ୟାୟ ପ୍ରତି ଆଗ୍ରହ ସୃଷ୍ଟି ହେଉ, ଅନ୍ୟାୟ ପ୍ରତି ଭୟ ସୃଷ୍ଟି ହେଉ, ଏଭଳି ବିଚାର ମୋ ଭିତରେ ଚିନ୍ତନ ହେଲେ ଆପଣଙ୍କ ସୁଖରୁ ମୁଁ କେବେ ବଞ୍ଚିତ ହେବେ ନାହିଁ। ହେ ସୁଖ ସ୍ୱରୂପ ପ୍ରଭୁ, ଆପଣଙ୍କୁ ମୁଁ ପ୍ରଣତି ଜଣାଉଛି, ନମ୍ର ନିବେଦନ ଜଣାଉଛି। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତଙ୍କ ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ପିଲାମାନଙ୍କୁ ନେଇ ଏବଂ ସେମାନଙ୍କର ଅଭିଭାବକଙ୍କୁ ନେଇ ଆମର ଉଦ୍ଦେଶ୍ୟ ହେଉଛି, ସମାଜରେ ପ୍ରତି ସମୟରେ ଅନେକ ସମୟରେ ଯେଉଁ ସୃଷ୍ଟି ହେଉଛି ବିଭିନ୍ନ ପ୍ରକାର ବୈମନସ୍ୟ ଭାବ, ଇଚ୍ଛା ନଥିଲେ ବି ଅନେକ ଜିନିଷ ଆମେ ଯେଉଁ ଦେଖୁଛୁ, ଇଚ୍ଛା ନଥିଲେ ବି ଅନେକ ଜିନିଷ ଶୁଣୁଛୁ, ଇଚ୍ଛା ନଥିଲେ ବି ଅନେକ ଜିନିଷ ଆମେ କରୁଛୁ, ଆମେ ଚେଷ୍ଟା କରିବା ଅନ୍ତତଃପକ୍ଷେ ସେଇଭଳି ଏକ କାର୍ଯ୍ୟର କେମିତି ନିରାକରଣ ହେଉ। ଆମେ ଯେଉଁ ଗୋଟେ ସୁନ୍ଦର ପୃଥିବୀ ଚାହୁଁଛୁ, ସୁନ୍ଦର ବିଶ୍ୱ ଚାହୁଁଛୁ, ଯେଉଁ ବିଶ୍ୱରେ ସମସ୍ତେ ସୁଖରେ ରହିବେ, ଆମେ ସେତେବେଳେ କହିପାରିବୁ ସର୍ବେ ଭବନ୍ତୁ ସୁଖିନ, କେହି ରୋଗରେ ନ ପଡ଼ନ୍ତୁ, ସମସ୍ତେ ନିରୋଗୀ ହୁଅନ୍ତୁ। ସେତେବେଳେ ସର୍ବେ ସନ୍ତୁ ନିରାମୟା କହିବା ସାର୍ଥକ ହେବ। ନହେଲେ ଗୋଟେ ପ୍ରାର୍ଥନା କିଛି ଫଳବତୀ ହେଉନି। ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, କିନ୍ତୁ ଜଗତକୁ ନର୍କରେ ପକାଇ ମୋ ସ୍ୱର୍ଗରେ ବସିବା ପାଇଁ ଚେଷ୍ଟା କରୁଛି। ଏଇଭଳି ସ୍ୱାର୍ଥୀ ଲୋକମାନେ ସମାଜରେ ଅଧିକ ହେଇଛନ୍ତି ବୋଲି ଇଏ ପ୍ରାର୍ଥନା ବର୍ତ୍ତମାନ ବେକାର ହେଇଛି ନା କ'ଣ? ପ୍ରାର୍ଥନା କରୁଛୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଉଦ୍ଧାର ହଉ।
ଆପଣ ନର୍କରେ ପଡ଼ି ଜଗତ ଉଦ୍ଧାର କରିବା ଚାହୁଁଛନ୍ତି ନା ଜଗତ ମଲା ଗଲା ମୋର ଚିନ୍ତା ନାହିଁ, ମୁଁ ସମସ୍ତଙ୍କ ଜିନିଷ ମୁଁ ଆଣିବି, ତା ନାଁ କାଟ ମୋ ନାଁ ଲେଖ, କ'ଣ ହେଉଛି ନା ନାଇଁ?
ଆଜ୍ଞା।
ମୋ ଯୋଉ ବାଟ ହେଲେ ମୋ ପିଲାକୁ ମୁଁ ପାସ୍ କରିବି, କିଏ ଫେଲ୍ ହେଲା ଗଲା ମୋର ଚିନ୍ତା କରିବା ଦରକାର, ଏମିତି ହେଉଛି ନା? କ'ଣ ଏ ପ୍ରାର୍ଥନାର ମୂଲ୍ୟ ଆଜ୍ଞା? ଯେଉଁ ପ୍ରାର୍ଥନା ମୋ ହୃଦୟକୁ ସ୍ପର୍ଶ କରୁନାହିଁ, ମୋ ବିଚାରକୁ ସ୍ପର୍ଶ କରୁନାହିଁ, ମୁଁ ଯାହା କହୁଛି ତାହା କରିବା ପାଇଁ ମୋତେ ପ୍ରେରଣା ଦେଉନାହିଁ, ସେ ପ୍ରାର୍ଥନାର ମୂଲ୍ୟ କ'ଣ? ଶୁଆ ତ ବଢ଼ିଆ ଗାଏ, ଚକ୍ରଧର ପକ୍ଷୀ ଜନ୍ମରୁ ଉଦ୍ଧାର କର, ହୁଏ ନା ନାଇଁ?
ଗାଏ।
କ'ଣ ସେଇଭଳିଆ ଏ ରେକର୍ଡ଼ ଗାଇଲା ଭଳିଆ କ'ଣ ଅଛି ଆଜ୍ଞା? ଗୋଟେ ରେକର୍ଡ଼ ଗାଇଲା ଭଳିଆ ଶ୍ଲୋକ ଶିଖିଛି ମୁଁ, କ'ଣ ବୁଝୁଛନ୍ତି? କ'ଣ ଏଥିରେ ମିଳୁଛି? ହରେ କୃଷ୍ଣ ହରେ ରାମ କରୁଛୁ ନା ନାଇଁ? ନା ରାମଙ୍କ ଭଳିଆ ହେଉଛି ନା କୃଷ୍ଣଙ୍କ ଭଳିଆ ହେଉଛି? ଆମର ସେଗୁଡ଼ା ଦରକାର ନାହିଁ, ଆମର ମନ୍ତ୍ର ପଢ଼ିବା ଦରକାର ନା କ'ଣ?
ସେଥିରେ ବ୍ୟସ୍ତ ହେଇଯାଉଛୁ ଆଉ।
ମୁଁ ସେଇ ରାମଚନ୍ଦ୍ରଙ୍କ କଥା ଆପଣଙ୍କୁ କହୁଛି। ଥରେ ଗୋଟିଏ ଜିନିଷ ଛାଡ଼ନ୍ତୁ, ରାମଚନ୍ଦ୍ର ତ ଅନେକ ଗୁଣ ଅଛି, ମୁଁ ଆଉ ସେଇ ଦୁଃଖ କଥା ଆପଣଙ୍କୁ କହିପାରିବିନି। ଅନେକ ମାନେ କୋଟି କୋଟି। ବାଲ୍ମୀକିଙ୍କୁ ଯେତେବେଳେ ନାରଦ ପଚାରିଲେ, କହିଲେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କେଉଁ ଗୁଣଟା ଆପଣଙ୍କୁ ଭଲ ଲାଗେ? କହିଲେ ଆଜ୍ଞା କ'ଣ ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି, ଏ ପ୍ରଶ୍ନ ଭୁଲ। କହିଲେ କି ପ୍ରଶ୍ନ ଭୁଲ ହେଲା କ'ଣ? କହିଲେ ଆଜ୍ଞା ଯାହାଙ୍କର ସବୁ ଗୁଣ ଭଲ ତାକୁ ପୁଣି କେଉଁ ଗୁଣଟା ଭଲ କେଉଁ ଗୁଣଟା ଖରାପ କେମିତି କହିବି? ଯାହା ପାଖରେ ଆଦୌ ଦୋଷ ବୋଲି ଗୋଟେ କିଛି ନାହିଁ, ତାଙ୍କ ପାଖରେ କେଉଁ ଗୁଣଟା ଭଲ ବୋଲି କେଉଁ ଗୁଣଟା ଖରାପ ବୋଲି କେମିତି କହିବି?
ଗୁଣ ଭଲ ବୋଲି କହିବାକୁ ପଡ଼ିବ।
ଆଜି ଜଣେ ଲୋକ ପଚାରିବା, ଜଣେ ଲୋକର ଭଲ ଗୁଣ କ'ଣ ଅଛି କହ? ଆଜ୍ଞା ସେ ଲୋକଟା ତ ପୁରା ଖରାପ, ସେଥିରୁ କେଉଁଟା ଭଲ ଗୁଣ ମୁଁ କହିବି ନା କ'ଣ? ବୁଝିପାରୁଛନ୍ତି ତ? ଆଜି ଜଣେ ଲୋକ ପଚାରିବା, କହିଲେ ଆଜ୍ଞା ଜଣେ ଲୋକର ଭଲ ଗୁଣ କ'ଣ ଅଛି କୁହନ୍ତୁନି। କହିଲେ ଆଜ୍ଞା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ସେ ଖରାପ କାମ କରେ, ତାର ଭଲ ଗୁଣ କ'ଣ ଅଛି ଯେ କହିମୁ ଆମେ ଆଉ?
ଆଜି ସେ କହିବୁ।
ବାଲ୍ମୀକି କହିଲେ ଜଣେ ଲୋକର ତ କିଛି ଖରାପ ଗୁଣ ନାହିଁ, ମୁଁ କେଉଁ ଖରାପ କଥାଟା କହିବି? ବୁଝିପାରୁଛନ୍ତି? କହିଲେ କ'ଣ ତଥାପି ଭଲ ଲାଗୁଛି ଟିକେ କହିଲେ ଗୋଟେ କଥା, ତଥାପି ଗୋଟେ ଆପଣ ତଥାପି। କହିଲେ ନାଇଁ ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ଏଇ ଗୋଟିଏ କହିଲା ପରେ ଆଉ ଯେଉଁ 99ଟା କ'ଣ ହେବ, ଲୋକ କ'ଣ ଭାବିବେ? ଯଦି ମନେ କର ତାଙ୍କର 100 ଗୁଣ ଭଲ, ସେଥିରୁ ମୁଁ ଗୋଟେ କହିବି ଭାରି ଭଲ, ତାହେଲେ ଅନ୍ୟ ଗୁଡ଼ାକ କମ୍ ଭଲ ବୋଲି ଲୋକ ପ୍ରମାଣିତ ହେଇଯିବ ନା?
ଏଇଟା ସବୁଠୁ
କହିଲେ ଏକଥା ମୁଁ କହିପାରିବି ନାହିଁ, ଆଉ ତାଙ୍କର ତ ସବୁ ଗୁଣ ମୋତେ ଭଲ ଲାଗୁଛି, ମୁଁ କ'ଣ ବାରମ୍ବାର ବାରମ୍ବାର ପଚାରିଲେ କ'ଣ ଆଜ୍ଞା ଆପଣ ସବୁ ଗୁଣ ଭଲ ଲାଗୁଛି, ତା ଭିତରୁ ନିଶ୍ଚିତ ଗୋଟେ ଗୁଣ କିଛି ଭଲ ଲାଗୁଥିବ ନା, ସବୁ ଗୁଣ କେମିତି ଭଲ ଲାଗୁଥିବ? କହିଲେ ନାଇଁ ନାଇଁ ମହର୍ଷି, ମୋତେ ସବୁ ଜିନିଷ ଭଲ ଲାଗୁଛି, ମୁଁ କ'ଣ ଆପଣଙ୍କୁ କେମିତି କହିବି? କହିଲେ ତଥାପି ଆପଣ କହୁନାହାନ୍ତି, ଗୋଟେ କିଛି କହୁନାହାନ୍ତି କ'ଣ କେଉଁଟା? କହିଲେ ହଉ ଆପଣ ଯଦି ନିହାତି ବାଧ୍ୟ କରୁଛନ୍ତି ନହେଲେ ଗୋଟେ କିଛି କହିବା, ଆଉ କ'ଣ କରିବା। କିନ୍ତୁ ମୁଁ ଯେଉଁଟା କହୁଛି ଆପଣ ଭାବନ୍ତୁ ନାହିଁ ସେଇଟା ଏକବାରେ ଠିକ୍ ଆଉ ଅନ୍ୟ ଗୁଡ଼ା ଖରାପ ବୋଲି। କିନ୍ତୁ ଆପଣ ଏହା ବୁଝିବେ, ପ୍ରତ୍ୟେକ ମଣିଷର ଗୋଟେ ଦୁର୍ବଳତା ଅଛି ଆଜ୍ଞା। ପ୍ରତ୍ୟେକ ମଣିଷର ଦୁର୍ବଳତା ବୁଝୁଛନ୍ତି ନା? ସେ କେଉଁ କେଉଁ ଗୁଣଟା ତାକୁ ଭଲ ଲାଗେ, କେଉଁ କେଉଁ ଗୁଣ ଖରାପ ଲାଗେ, ଆପଣ ବୁଝୁଛନ୍ତି? ଆପଣ ପରିବାର କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ଜୀବନ ଯାପନ କରୁଛନ୍ତି, କେଉଁ ଗୁଣଟା ସ୍ୱାମୀର ଭଲ ଲାଗୁଛି ଆପଣଙ୍କୁ? ସବୁ ଗୁଣ ଭଲ ଲାଗୁଛି କି ଆଜ୍ଞା?
ଆପଣ ଜଣେ ସାଙ୍ଗସାଥି ପାଖରେ କହୁଥିଲେ, ଲୋକଟା ବହୁତ ଭଲ ଯେ, ଏଇଟାକୁ ଛାଡ଼ି ଦିଅନ୍ତେ କି? ତାମାନେ କିଛି ଖରାପ ଗୁଣ ଅଛି ନା ନାହିଁ? ସେ ଖରାପ ଗୁଣ ସହୁଛନ୍ତି ନା ନାହିଁ? କ'ଣ ବୁଝୁଛନ୍ତି ତ? ସେମିତି ସ୍ୱାମୀ ବି କହୁଛନ୍ତି, ମୋ ସ୍ତ୍ରୀର ବହୁତ ଭଲ ଗୁଣ ଯେ, ଭଲ ରୋଷେଇ କରେ, ଭଲ କାମ କରେ, ସବୁ କିଛି କରେ। ଗୋଟିଏ ଗୋଟିଏ କଥା ତ ଧରିଥିବ, ସେ କଥାକୁ ଧରିବ, ଜିଦି ଧରିଥିବ, ବସିଥିବ। ଆଉ ଆଜ୍ଞା ହୁଏ ନା ନାହିଁ? ତାମାନେ କିଛି ଖରାପ ଗୁଣ ବି ଆପଣ ସହୁଛନ୍ତି ନା ନାହିଁ?
ଅଛି।
କାହିଁକି ସହୁଛନ୍ତି ନା, ଖରାପ ଗୁଣକୁ ସହିବା ଦ୍ୱାରା ଭଲ ଗୁଣର ମଧ୍ୟ ମୁଁ ପ୍ରଶଂସା କରୁଛି। ଭଲ ଗୁଣର ପ୍ରଶଂସା କରିବା ସହିତ ମଧ୍ୟ ତା ଭିତରେ ଭାବୁଛି ଖରାପ ଗୁଣ ଗୁଡ଼ାକ ଚାଲିଯାଉ। ଏ ଉଭୟ ପତି ପତ୍ନୀ, ପୁତ୍ର କନ୍ୟା ସମସ୍ତମାନଙ୍କର। ଆପଣଙ୍କ ପୁଅ ପିଲାମାନଙ୍କୁ ଯେତେବେଳେ ପଚାରୁଛନ୍ତି, ଆପଣଙ୍କ ପୁଅଟା କେମିତି, ଆପଣ କ'ଣ କହୁଛନ୍ତି? ବହୁତ ଭଲ ପିଲା ଯେ, ପାଠ ପଢ଼ୁଛି ଭଲ ଯେ, ଚଞ୍ଚଳିଆ ପିଲାଟା ତ କହୁଛି ନା ନାଇଁ ଏମିତିରେ? ତେଣୁ ଆପଣ କ'ଣ କହୁଛନ୍ତି? ଭଲକୁ ବି ଭଲ କହୁଛନ୍ତି, ମନ୍ଦକୁ ବି ମନ୍ଦ କହୁଛନ୍ତି।
ମନ୍ଦ କହୁଛି।
ସେଇ କଥା ବାଲ୍ମୀକି କହିଲେ। କହିଲେ, ମୁଁ କ'ଣ କହିବି ଆଜ୍ଞା, ଆପଣ ଭାବନ୍ତୁନି ମୁଁ ଯେଉଁଟା କହୁଛି ଆଉ ସବୁଗୁଡ଼ା ଖରାପ ବୋଲି, କିନ୍ତୁ ମୁଁ ଆପଣଙ୍କୁ ଯେଉଁଟା କହୁଛି, ମୁଁ ଜଣେ ମଣିଷ ତ, ମୋତେ ଯେଉଁଟା ଭଲ ଲାଗୁଛି ମୁଁ ସେଇଟା କହୁଛି। ଆଉ କହିଲେ, କ'ଣ ଭଲ ଲାଗୁଛି ତଥାପି ଟିକେ କହନ୍ତୁ। କହିଲେ, ଆଜ୍ଞା ଆପଣ ଜାଣିଛନ୍ତି ରାମଚନ୍ଦ୍ର ଯୁବରାଜ ହେବେ ବୋଲି ପୂର୍ବଦିନ ପୂର୍ବରୁ କ'ଣ ଆଗରୁ ସବୁ ପ୍ରସ୍ତୁତ ହେଇଗଲା। 15 ଦିନ ପକ୍ଷେ ମାସେ ଆଗରୁ ପ୍ରସ୍ତୁତ ହେଇଗଲା। ବିଦ୍ୱାନ ସାଧୁ ସନ୍ଥମାନେ ବସିଲେ। ବସିକି ଦଶରଥ କହିଲେ, ମୁଁ ଏବେ ବୁଢ଼ା ହେଲିଣି, ରାମଚନ୍ଦ୍ର ଏବେ ଗୁରୁକୂଳରୁ ପାଠ ପଢ଼ିକି ଆଇଲେଣି, ବଡ଼ ସୁନ୍ଦର ପାଠ ପଢ଼ିକି ଆସିଛନ୍ତି, ବର୍ତ୍ତମାନ ପୁରା ଶସ୍ତ୍ରବିଦ୍ୟା ଶାସ୍ତ୍ରବିଦ୍ୟାରେ ପଢ଼ିକି ଆସିଛନ୍ତି। ଚାରି ଭାଇ ଯାକ ବର୍ତ୍ତମାନ ଉଭୟ ରାଜ୍ୟ ଶାସନ କରିବାରେ ଯେମିତି ଯୋଗ୍ୟ, ଶସ୍ତ୍ର ଧାରଣ କରିବାରେ ଯୋଗ୍ୟ। ଆପଣ ଜାଣିଛନ୍ତି, ବିଶ୍ୱାମିତ୍ର ରାମଚନ୍ଦ୍ର ଲକ୍ଷ୍ମଣକୁ ନେଇ ବିଭିନ୍ନ ପ୍ରକାର ରାକ୍ଷସମାନଙ୍କୁ ମାରିବା ପାଇଁ ବ୍ୟବସ୍ଥା କରିଥିଲେ, ମାରିଚକୁ ମାରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରିଥିଲେ। କହିଲେ, ବର୍ତ୍ତମାନ ଦୁଷ୍ଟମାନଙ୍କୁ ଦଳନ କରିବା, ସନ୍ଥମାନଙ୍କୁ ପାଳନ କରିବା ବିଦ୍ୟା ବି ମଧ୍ୟ ରାମଚନ୍ଦ୍ରଙ୍କୁ ମାଲୁମ ହେଇଗଲାଣି। ତେଣୁ ବର୍ତ୍ତମାନ ସମୟ ଆସିଗଲାଣି, ତାକୁ ବର୍ତ୍ତମାନ ଯୁବରାଜ କରିଦେବା। କ'ଣ ଆଜ୍ଞା, ରାଜା ଦଶରଥ କ'ଣ ଭାବିଲେ? ମୁଁ ବର୍ତ୍ତମାନ ବୟସ ହେଲାଣି, ପିଲା ବର୍ତ୍ତମାନ ଯୁବକ ହେଲାଣି, ତେଣୁ ବର୍ତ୍ତମାନ କି ଦାୟିତ୍ୱ ଦେବି? ରାଜ ଦାୟିତ୍ୱ ଦେବି। ଆଜିକାଲି ବାପା ମା ଏତିକି ଯଦି ବୁଝନ୍ତେ, ବହୁତ ବଦଳିଯାନ୍ତା। ପୁଅ ଯୋଗ୍ୟ ହେଲାଣି, ମୁଁ ବୟସ ହେଲାଣି, ଚାବିକାଠିଟା ଧରିଦେମି, ନହେଲେ ଦୈନିକ ବାପ ପୁଅ ଝଗଡ଼ା ନାଗନ୍ତାନି। ହଉଛି ନା ନାଇଁ ସମାଜରେ?
ହଉଛି।
ଆଜ୍ଞା, ବାପ କହୁଛି ମୁଁ ଅଧିକାର ଛାଡ଼ିବିନି, ପୁଅ କହୁଛି ଅଧିକାର ନ ପାଇଲେ ମୁଁ ଛାଡ଼ିବିନି, ସବୁଦିନ ଝଗଡ଼ା। ବୋହୂ ଆସିଗଲା, ବୋହୂ ଯୋଗ୍ୟ ହେଇଗଲା, ତାକୁ ବର୍ତ୍ତମାନ ଚାବିକାଠି ଶାଶୁ ଦେଇଦେବା ଦରକାର ନା ନାହିଁ? ନା ଧରି ମୁଠେଇ ଧରିଥିବ? ଧନ୍ୟ ଝଗଡ଼ା ହବ ନା ନାଇଁ?
ଝଗଡ଼ା ହବ।
ଆରେ ଦେଇଦେଲେ ଶୂନ୍ୟ, ରଖିଲେ ତ ସବୁବେଳେ ଝଗଡ଼ା, ଆଉ କ'ଣ କରିବ? ଦଶରଥ ଭାବିଲେ, କହିଲେ ମୁଁ ଦେଇଦେଲେ ପାର ଅର୍ଥ ମୁଁ ବର୍ତ୍ତମାନ ବଣକୁ ଯିବି, ସାଧୁ ସନ୍ଥମାନଙ୍କ ଚରଣରେ ବସିବି, ତପସ୍ୟା କରିବି, ଜ୍ଞାନୀଗୁଣୀ ଲୋକମାନଙ୍କର ଚରଣରେ ବସି ଜ୍ଞାନ ଅର୍ଜନ କରିବି, ମୋକ୍ଷ ଶାସ୍ତ୍ର ପଢ଼ିବି, ମୋର କ'ଣ ମିଳିବ ଏଥିରୁ? ଆଗରୁ ରାଜାମାନେ ସେମିତି କରୁଥିଲେ ନା, ବଣକୁ ଯାଉଥିଲେ। ତେଣୁ କହିଲେ ରାଜା ବର୍ତ୍ତମାନ ମାନେ ବାପାର ବଡ଼ ପୁଅ ହିସାବରେ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ରାମଚନ୍ଦ୍ର, ତାଙ୍କୁ ରାଜ୍ୟ ଶାସନ ଦେଇ ରାଜ୍ୟଭାର ଦେଇଯିବି। ଗୁରୁ ବଶିଷ୍ଠଙ୍କୁ କହିଲେ, ଗୁରୁଦେବ ଆପଣ ଦେଖିଲେ ନିର୍ଣ୍ଣୟ ତ ବର୍ତ୍ତମାନ ହେଲା, ଆସନ୍ତାକାଲି ହେବ ଯୁବରାଜଙ୍କର ଅଭିଷେକ ହେବ। ଅଭିଷେକ ବେଳେ କ'ଣ କ'ଣ ଜିନିଷ ଦରକାର, ରାମଚନ୍ଦ୍ରଙ୍କୁ କ'ଣ ଦେବା ଦରକାର, ପୂଜା ପାଠରେ କ'ଣ ଦରକାର, ଯାହା ଯାହା ବ୍ୟବସ୍ଥା ଆପଣ କୁହନ୍ତୁ, କର୍ମଚାରୀ ମାନେ କରିଦେବେ। ରାଜା ସାଙ୍ଗେ ସାଙ୍ଗେ ଗୁରୁ ବଶିଷ୍ଠ କହିଥିଲେ, ସବୁ କର୍ମଚାରୀମାନେ ଲାଗିଗଲେ। ଗୁରୁ ବଶିଷ୍ଠଙ୍କ ହାତରେ ରାଜା ନିଜେ କହିଲେ, ଗୁରୁଦେବ ଆପଣ ହେଉଛନ୍ତି ଏ ବଂଶର ପ୍ରକୃତ ହେଉଛନ୍ତି ଶୁଭେଚ୍ଛୁ, ଆପଣଙ୍କର ଶୁଭକାମନା ଏ ବଂଶ ଉପରେ ଅଛି ବୋଲି ଅନେକ ଦୁଃଖ ଯନ୍ତ୍ରଣାରୁ ମଧ୍ୟ ଏ ଯେଉଁ ପରିବାର ରକ୍ଷା ପାଇଛି, ଏ ରଘୁବଂଶ ରକ୍ଷା ହେଇଛି। ତେଣୁ ଆପଣ ଦୟାକରି ରାମଚନ୍ଦ୍ରଙ୍କୁ ନେଇ ସ୍ୱୟଂ ମୋର ପୁତ୍ରକୁ ବସ୍ତ୍ର ନେଇ ଯାଆନ୍ତୁ ଏବଂ କହିବେ ସିଏ ନିଜେ ବସ୍ତ୍ର ପିନ୍ଧି ତାର ନିର୍ଘଣ୍ଟ ସମ୍ବନ୍ଧରେ ଆପଣ ତାକୁ ସୂଚନା ଦେଇଦେବେ। ନିର୍ଘଣ୍ଟ ବୁଝୁଛନ୍ତି ନା, କେଉଁ ସମୟରେ ଆସିବ, କିପରି ଆସିବ, ଯଜ୍ଞ କେତେବେଳେ ହେବ, କେତେବେଳେ ଅଭିଷେକ ହେବ, କେତେବେଳେ ଯୁବରାଜ ଅଭିଷେକ ହେବ, କେତେବେଳେ ସ୍ନାନ ହେବ, କେତେବେଳେ ସବୁ କଥା ବୁଝି ଦିଆହେଲେ। ଗୋଟେ କାର୍ଯ୍ୟ ସାରଣୀ ଲେଖି ଦିଆଗଲା, ମାନେ ଗୋଟେ ରୁଟିନ୍ ଯେଉଁଟା ଇଂରାଜୀରେ କୁହନ୍ତି ତାକୁ ଲେଖି ଦିଆଗଲା। ଏଇ ସମୟରେ ସ୍ନାନ ଶୌଚ ଏଦି କରିକି ତୁମେ ବସ୍ତ୍ର ପିନ୍ଧିକି ଯିବ, ଏଇ ବସ୍ତ୍ର ପିନ୍ଧିବ, ଏପରି ପିନ୍ଧିବ, ସବୁ କହିଦେଲେ। ରାମଚନ୍ଦ୍ର ପଚାରିଲେ, କହିଲେ ଆଜ୍ଞା ଗୁରୁଦେବ ଆପଣଙ୍କ ଆଦେଶକୁ ତ ମାନ୍ୟ କରିବାର ମୋର କଥା ନାହିଁ, କିନ୍ତୁ ମୁଁ ପଚାରୁଛି ଏଥିରେ ବାପାଙ୍କର ଆଦେଶ ମିଶିଛି ତ? କହିଲେ ବାପା ବା ମୋତେ ପଠେଇଛନ୍ତି, ଆଉ ମୁଁ କ'ଣ ତୁମକୁ ଯୁବରାଜ କରିଦେବି କି? ମୁଁ ତୁମକୁ ସିନା ଶିଷ୍ୟ କରିପାରିବି, ଯୁବରାଜ କିଏ କରିବ? ରାଜା ହିଁ ଯୁବରାଜ କରିବେ ନା, ରାଜା ତାଙ୍କ ଉତ୍ତରାଧିକାରୀ ପ୍ରସ୍ତୁତ କରିବେ। ମୋର କାମ ହେଲା ଉତ୍ତରାଧିକାରୀଙ୍କୁ ଉପଯୁକ୍ତ ପରାମର୍ଶ ଦେବା, ଯେଉଁମାନେ ଦେଶର ରାଜା ହେବେ ତାଙ୍କୁ ଉପଯୁକ୍ତ ପରାମର୍ଶ ଦେବାର ମୋର କାମ। ମୁଁ କିନ୍ତୁ ଯୁବରାଜ କ'ଣ କରିପାରିବି କି? ଏଇଟା ତ ମୋର କ୍ଷମତା ବାହିରେ, ଏଇଟା ରାଜାର କାମ। କହିଲେ ବାପା କହିଛନ୍ତି ତ? ବାପା କହିଛନ୍ତି ରାଜା, ମୋର ଏତେ ବୁଝିବାର କ'ଣ ଅଛି, ପ୍ରଶ୍ନ ନାହିଁ। ବାପା କହିଛନ୍ତି ଠିକ୍ ଅଛି, ମୋର ପିନ୍ଧିଲେ ରଖିଦିଅନ୍ତୁ ଆଜ୍ଞା, କାଲି କେତେବେଳେ ଯିବେ? ନାଇଁ ନାଇଁ ଆଜ୍ଞା, ଆପଣ ଜାଣିଛନ୍ତି ଆପଣଙ୍କର ଆଦେଶକୁ ଆମେ ଯଥାସମ୍ଭବ ପାଳନ କରିବା ପାଇଁ ସର୍ବଦା ଚେଷ୍ଟା କରିଛୁ। ଆଜି ଆପଣ ଯେଉଁ ନିର୍ଦ୍ଦେଶ ଦେଲେ, ଆପଣ ଆସନ୍ତାକାଲି ମୁଁ ଭାବୁଛି ସମୟର ଠିକ୍ ପୂର୍ବରୁ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେଇଥିବି, ଆପଣ ନିଶ୍ଚିନ୍ତ ହୁଅନ୍ତୁ। ବସି ମାନେ ହସିଦେଲେ କାହିଁକି ନା କେବେ ଭୁଲ ହୁଏନି, ଆଉ କାହିଁକି ଆଜି ଭୁଲ କରିବ ସିଏ? ଆପଣମାନେ ସମସ୍ତେ ଜାଣିଛନ୍ତି ରାତିରେ ସବୁ ବିଗିଡ଼ି ଗଲା, ହେଲା ନା ନାହିଁ?
ପରାମର୍ଶ କହିକି
ରାତିରେ ସବୁ ବିଗିଡ଼ି ଗଲା ନା ନାହିଁ?
ସବୁ ବିଗିଡ଼ିଗଲା।
ମନ୍ଥରାର ମନ୍ଥନ ବୁଦ୍ଧି, ମନ୍ଥରାର ଯେଉଁ ମନ୍ଥରା ବୁଦ୍ଧି ନୁହେଁ କି, ସେ ବୁଦ୍ଧିରେ କ'ଣ ହେଲା? କୈକେୟୀ କ'ଣ କହିଲେ?
ମୋ ପୁଅ ରାଜା ହବ।
ବନବାସ।
ରାଜା
ତମ ପୁଅ ମାନେ, ତମ ପୁଅ ମାନେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ, ମୋ ପୁଅ ଭରତ 14 ବର୍ଷ ରାଜା ହବ। ଏଗୁଡ଼ା ଆମେ ସମସ୍ତେ ଶୁଣିଛନ୍ତି, କ'ଣ ବୁଝୁଛନ୍ତି? ଆଚ୍ଛା, ସମସ୍ତେ ଶୁଣିଲା ପରେ ରାତିରେ ବହୁତ କଥା ହେଲା। ଦଶରଥଙ୍କୁ କହିଲେ, ମୁଁ ଆପଣଙ୍କୁ କେତେ ଥର ବ୍ରତ ମାଗି, ମାନେ ଆପଣଙ୍କୁ ବର ମାଗିଥିଲି, ବହୁ ଦିନରେ ଥିଲା ବର, ସେ ବର ଆପଣ ମୋତେ ଦେଇନଥିଲେ, ଆଜି ମୋତେ ଏଗୁଡ଼ା ସବୁ ଆମେ ବିଭିନ୍ନ ପ୍ରକାର ବର୍ତ୍ତମାନ ଦେଖିଲେଣି, ଶୁଣିଲେଣି, ଜାଣିଲେଣି, କେତେ ପାଲା କେତେ କଥା ଶୁଣିଛନ୍ତି ନା ନାହିଁ? କିନ୍ତୁ ଦଶରଥ କହିଲେ, ତମେ ଏଇ ବର ମାଗିବ ମୁଁ ଜାଣିନଥିଲି। କାହିଁକି ନା ମୋର ପ୍ରିୟ ପୁତ୍ରକୁ ମୋ ଠାରୁ 14 ବର୍ଷ ଦୂରେଇ ଦେବା। ଅନେକ ଲୋକ କୈକେୟୀଙ୍କୁ ଦୋଷ ଦିଅନ୍ତି ସତ୍ୟ, କିନ୍ତୁ ଅନେକ ଗବେଷକମାନଙ୍କ ମତରେ କୈକେୟୀଙ୍କ ଭିତରେ ଥିଲା ରାମଚନ୍ଦ୍ର ଯଦି ରାବଣକୁ ହତ୍ୟା ନ କରିବେ, ରାବଣର ବିନାଶ ନ କରିବେ, ସମାଜର ରକ୍ଷା ହେବ ନାହିଁ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ। ଦୁଷ୍କୃତମାନଙ୍କର ବିନାଶ ନହେଲେ ସାଧୁମାନଙ୍କର ପରିତ୍ରାଣ ହେବନି। ତେଣୁ ରାବଣ ଆଦି ଲୋକ ଯଦି ନ ମରିବ ତାହେଲେ ସମାଜରେ ବ୍ୟବସ୍ଥା ହେବନି। ଏଥିପାଇଁ କୈକେୟୀଙ୍କୁ ଏକଥା କରିବାକୁ ପଡ଼ିଥିଲା। ଅନେକ ଗବେଷକଙ୍କର ମତ, ତା ସତ୍ୟ ଅସତ୍ୟ ବିଦ୍ୱାନମାନେ ନିର୍ଣ୍ଣୟ କରିବେ। ଯେତେବେଳେ ଏଇ କଥା ହେଲା ପରେ ଦଶରଥ ଅତ୍ୟନ୍ତ ଅଚେତ ହୋଇପଡ଼ିଲେ, କାହିଁକିନା ପ୍ରିୟ ପୁତ୍ରକୁ ନିଜ ପାଖରୁ ଛାଡ଼ିଦେବା, ପୁଣି ସବୁଠାରୁ ବଡ଼ କଥା ଜାଣିଛନ୍ତି ନା, ବୃଦ୍ଧାବସ୍ଥାରେ ପୁତ୍ର ମିଳିଛି, ବୟସର ଅତିକ୍ରମଣ ପରେ ଏ ପୁତ୍ର ପାଇଛନ୍ତି। ଏ ପୁତ୍ରକୁ ପାଇଲା ପରେ ନିଜର ପ୍ରିୟ ପୁତ୍ରକୁ ହରେଇବା, ପୁଣି ହରେଇଲେ ଦୁଃଖ ନୁହେଁ, କେଉଁଠି ଯଦି ଅନ୍ୟ କେଉଁଠି ଭଲ କାମରେ ଯାଉଛନ୍ତି ଅଲଗା କଥା, କିନ୍ତୁ ଯାଉଛନ୍ତି କେଉଁଠି? ବଣକୁ। ଯେଉଁ ପିଲା ରାଜକୀୟ ସମ୍ଭାର ଭିତରେ ଥିଲା, ରାଜାର ସମସ୍ତ ପ୍ରକାର ସୁଖ ସୁବିଧାକୁ ଭୋଗ କରୁଥିଲା, ସେ ଆଜି ଅଚାନକ କୁଆଡ଼େ ଯିବେ? ବଣକୁ ଯିବେ, ବଣର ଫଳମୂଳ ଖାଇବେ, ମାନେ ଅତ୍ୟନ୍ତ ଯେଉଁ ବନ୍ଧୁର ପଥରେ ଯିବେ, ବୁଝୁଛନ୍ତି? ଦଶରଥଙ୍କର ସମସ୍ତ ଅନୁନୟ ଯେତେବେଳେ କୈକେୟୀଙ୍କ ପାଖରେ ପରାଜିତ ହେଲା, କୈକେୟୀ ଅତ୍ୟନ୍ତ ଭାବରେ ମାନେ ଜିଦଖୋର, ଯେଉଁଟା କୁହନ୍ତି ଅନଶନ କଲା ଭଳି, ଯେ ମୋ କଥା ରହିବ ହିଁ ରହିବ, ମୁଁ ଆପଣଙ୍କୁ ବର ମାଗିଥିଲି, ମୋତେ ଆପଣ ଦେବେ, ପ୍ରତିଜ୍ଞାବଦ୍ଧ ହେଇଛି ନା। କ୍ଷତ୍ରିୟ ଥରେ ପ୍ରତିଜ୍ଞା କରିସାରିଲା ପରେ କେବେ ମନା କରିପାରେ ନା, ଯେତେ କଷ୍ଟ ହେଉନା କି ସ୍ୱୀକାର କଲେ। ତାପରେ ପୁଣି ବଶିଷ୍ଠଙ୍କ ନିକଟକୁ ଆସିଲେ, ଗୁରୁଙ୍କ ନିକଟକୁ ଆସିଲେ। ଗୁରୁଦେବ ବି ସବୁ କଥା ଜାଣିସାରିଲେଣି ନା ନାହିଁ? ଗୁରୁଦେବ କହିଲେ, ମହାରାଜ, ଏଥିରେ ତ ମୋର କିଛି ଭୂମିକା ନାହିଁ, କୁହନ୍ତୁ ମୁଁ ଆପଣଙ୍କୁ କ'ଣ ପରାମର୍ଶ ଦେଇପାରିବି? କାରଣ ନାଇଁ, ମୁଁ ଆପଣଙ୍କୁ କିଛି ପରାମର୍ଶ ମାଗିବାକୁ ଆସୁନାହିଁ, ବା ଆପଣ ମୋତେ ଏଥିରେ କିଛି କେବଳ ସାନ୍ତ୍ୱନା ଦେବେ, ଏକଥା କରିବେ, ମୁଁ ଜାଣିଛି ଆପଣ ମୋତେ ବହୁ ବିପଦରେ ସାନ୍ତ୍ୱନା ଦେଇଛନ୍ତି, ଆଜି ବି ସାନ୍ତ୍ୱନା ଦେବେ, କିନ୍ତୁ ମୁଁ ଗୋଟିଏ କଥା କହୁଛି, ମୋତେ ପୁଣି ଆପଣ ରକ୍ଷା କରିବାକୁ ପଡ଼ିବ। ହେଲେ କୁହନ୍ତୁ, ମୁଁ ଆପଣଙ୍କର ବି ଗୁରୁଦେବ, ଆପଣଙ୍କ ପୁତ୍ରର ବି ଗୁରୁଦେବ, ଆପଣଙ୍କ ପରିବାର ସମସ୍ତଙ୍କର ମଧ୍ୟ ମାର୍ଗଦର୍ଶକ, ଗୁରୁ, ପୁରୋହିତ ସବୁକିଛି ନା। ଆପଣ ବର୍ତ୍ତମାନ ରାମଚନ୍ଦ୍ରଙ୍କୁ ଯାଇ କହନ୍ତୁ ଯେ ସେ ବଣକୁ ଯିବ। ମୁଁ ମୋର ଶକ୍ତି ସାମର୍ଥ୍ୟ କୁଳଉନି, ମୋ ମାନେ ପ୍ରିୟ ପୁତ୍ରକୁ ଯାଇ କହିବି ବାବରେ ତୁ ବଣକୁ ଯା ବୋଲି, ବୁଝିଲୁ ତ? ମାନେ ସବୁଠାରୁ ଭଲ ପାଉଥିବା ଯେଉଁ ପ୍ରିୟ ପୁତ୍ର ରାମଚନ୍ଦ୍ରକୁ କେମିତି ଜଣେ ବାପା କହିବ ଯେ ବାବା ତୁ ବଣକୁ ଯା, ମୁଁ ତ ରାଜା ହେଇପାରିବିନି, ମାନେ ପୁଅର ମୁହଁକୁ ଚାହିଁପାରିବେନି। ଏମିତି ବେଳେବେଳେ ହୁଏନି? ପ୍ରିୟ ଲୋକଙ୍କୁ କହିବା ଭାରି କଷ୍ଟକର ହେଇଯାଏ ନା। ତେଣୁ ମୁଁ କହିପାରିବିନି ଗୁରୁଦେବ, ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ। ଇଚ୍ଛା ନଥିଲେ ବି ବଶିଷ୍ଠ ସ୍ୱୀକାର କଲେ। କହିଲେ ଠିକ୍ ଅଛି ରାଜନ, ଆପଣ ଯଦି କହୁଛନ୍ତି ଏ ପରିବାରର ଏ ରାଜ୍ୟର ମଙ୍ଗଳ ପାଇଁ ମୁଁ ବହୁ କିଛି କରିଛି, ଆଜି ଯଦି ଆପଣ ଭାବୁଛନ୍ତି ମୋ ଦ୍ୱାରା ଏଇ କାମ କରିବା ଦ୍ୱାରା ରାଜ୍ୟର ମଙ୍ଗଳ ହେବ, ଆପଣଙ୍କର ମଙ୍ଗଳ ହେବ, ମୁଁ ତାକୁ ବି ସ୍ୱୀକାର କରୁଛି। ସେଇଠୁ ରାଜାଙ୍କର ଅନୁରୋଧକୁ ରକ୍ଷା କରି ଚାଲିଲେ। କେଉଁଠି ଚାଲିଲେ? ରାମଚନ୍ଦ୍ରପୁର।
ରାମଚନ୍ଦ୍ର ବାବାଙ୍କୁ।
ସେତେବେଳେ ରାଜବାଟୀର ପରିସ୍ଥିତି ସବୁ ଅଲଗା। ରାତିରେ କ'ଣ ହେଇଛି ଏକଥା ସମସ୍ତେ ଜାଣିନାହାନ୍ତି। ଏ ଘଟଣା କାହା ସହିତ ହେଇଛି? କୌଶଲ୍ୟା ଏବଂ ଦଶରଥଙ୍କ ସହିତ ହେଇଛି। ରାମଚନ୍ଦ୍ର କେମିତି ଜାଣିବେ?
କୈକେୟୀ। କୈକେୟୀ।
ନା, କୈକେୟୀ ଏବଂ ଦଶରଥଙ୍କ ସହିତ ହେଇଛି ଏକଥା ଅନ୍ୟ ରାମଚନ୍ଦ୍ର ବି ଜାଣିନାହାନ୍ତି କିମ୍ବା ଅନ୍ୟମାନେ କେହି ଜାଣିନାହାନ୍ତି। ଯେତେବେଳେ ବଶିଷ୍ଠ ଯାଇକି ରାମଚନ୍ଦ୍ର ପାଖରେ ପହଞ୍ଚିଲେ, ରାମଚନ୍ଦ୍ର ଭାବୁଛନ୍ତି ବୋଧେ ମୋର ବସ୍ତ୍ର ପିନ୍ଧି ରାଜବାଟିକି ଯିବ, ଯଜ୍ଞ ମଣ୍ଡପକୁ ଯିବାଟା ବିଳମ୍ବ ହେଇଛି, ନହେଲେ ଗୁରୁଦେବ ମୋତେ ପୁଣି ସଚେତନ କରିବାକୁ କାହିଁ ଆସୁଛନ୍ତି। ରାଜବାଟୀ ଗୋଟେ ବିରାଟ ଜିନିଷ, ସମସ୍ତଙ୍କ ରାଣୀ ହଂସପୁର ପୃଥକ। ରାମାୟଣରେ ଏଭଳି ବର୍ଣ୍ଣନା କରାଯାଇଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଜି ରାମାୟଣ, ବାଲ୍ମୀକି ରାମାୟଣ ପଢ଼ିଲେ ଜାଣନ୍ତି ସତ୍ୟ କଥା। ଯେତେବେଳେ ରାମଚନ୍ଦ୍ର ମାଆଙ୍କ ଠାରୁ ବିଦାୟ ନେବାକୁ ଆସିଲେ, ମା ବି ଜାଣିନାହାନ୍ତି, ମାନେ କୌଶଲ୍ୟା ଜାଣିନାହାନ୍ତି। କାହିଁକି? ଏଟା ହେଉଛି କେଉଁ ରାଣୀ ହଂସପୁରର କଥା? କୈକେୟୀଙ୍କ ରାଣୀ ହଂସପୁରର କଥା। ତିନିଟି ରାଣୀ ତାଙ୍କର ଥିଲେ ନା, କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ପ୍ରତ୍ୟେକ ରାଣୀମାନଙ୍କର ହଂସପୁର ପୃଥକ ଥିଲା ନା ଏକ ଥିଲା?
ପୃଥକ।
ରାଜା ଯେଉଁ ରାଣୀଙ୍କ ପାଖରେ ରହୁଥିଲେ ସେଠି ତାଙ୍କର ଆଲୋଚନା ଚାଲୁଥିଲା, ଅନ୍ୟ ରାଣୀମାନେ କେମିତି ଜାଣିବେ? ପରବର୍ତ୍ତୀ କ୍ଷେତ୍ରରେ ସମସ୍ତେ ଜାଣିଲେ। ଯେତେବେଳେ ରାମଚନ୍ଦ୍ର ପାଖକୁ ବଶିଷ୍ଠ ଯାଇ ପହଞ୍ଚିଲେ, ରାମଚନ୍ଦ୍ର ତରତରିକି ଆସି ଗୁରୁଦେବଙ୍କୁ ପ୍ରଣାମ କଲେ। ମାନେ ଗୁରୁଙ୍କୁ ପ୍ରଣାମ କରିବା, ପିତାମାତାଙ୍କୁ ପ୍ରଣାମ କରିବା, ଏହା ହିଁ ରାମାୟଣ ଶିଖାଏ। ପ୍ରାତଃ କାଳ ଉଠି କେ ରଘୁନାଥା, ମାତା ପିତା ଗୁରୁ ନାବହି ମାଥା। କିଏ ବୁଝେଇବ ଏ କଥା? ରାମଚନ୍ଦ୍ର ସଙ୍ଗେ ସଙ୍ଗେ ଗୁରୁଙ୍କୁ ପ୍ରଣାମ କରିଦେଲେ। ଗୁରୁଙ୍କୁ ପ୍ରଣାମ କରିସାରିଲା ପରେ ଅତ୍ୟନ୍ତ ମାନେ ପାଖରେ ଯାଇ କହିଲେ, ଗୁରୁଦେବ, ମୁଁ ଆପଣଙ୍କ ଆଦେଶକୁ ଅବମାନନା କରେନି। ଆପଣ ଯଥା ସମୟରେ ଯେଉଁ ସମୟରେ ମୋତେ ଆପଣ କହିଥିଲେ ନିର୍ଘଣ୍ଟ, ସେଇ ସମୟରେ ମୁଁ ନିଶ୍ଚିତ ଯାଇ ପହଞ୍ଚିବି। ଆପଣ କ'ଣ ଭାବୁଛନ୍ତି ମୁଁ ସମୟକୁ ଭୁଲି ଯାଇଛି ବୋଲି? ବଶିଷ୍ଠ ମଧ୍ୟ ଦୁଃଖ ପଡ଼ିଲେଣି। କାହିଁକି ନା ସେ ଯେଉଁ ଆଦେଶ ବର୍ତ୍ତମାନ ଦେବେ, ସେ ଯେଉଁ କଥା ବର୍ତ୍ତମାନ କହିବେ, ରାମଚନ୍ଦ୍ର ଅତ୍ୟନ୍ତ ସରଳ ଛାତ୍ରଟେ ଭଳିଆ, ଛୁଆଟିଏ ଭଳିଆ କହୁଛି, ଗୁରୁଦେବ, ମୁଁ ଆପଣଙ୍କ ଆଦେଶ ଅବମାନନା କରିନି, ମୋର କିଛି ଦୋଷ ତ୍ରୁଟି ହେଇନି, କିନ୍ତୁ ମୁଁ ବର୍ତ୍ତମାନ ତାକୁ ଦୋଷ ତ୍ରୁଟି ନ ହୋଇଥିବା ଗୋଟେ ଛାତ୍ରକୁ ବର୍ତ୍ତମାନ ପ୍ରଚୁର ଦଣ୍ଡ ଦେବାକୁ ଖବର ଦେବାକୁ ଆସିଛି, କ'ଣ ବଣକୁ ଯିବ ବୋଲି। ବୁଝୁଛନ୍ତି? ଦଶ ମାନେ ବଶିଷ୍ଠଙ୍କର ହୃଦୟ ବର୍ତ୍ତମାନ ପ୍ରକମ୍ପିତ ହେଲା ବେଳେ, କିନ୍ତୁ କ'ଣ କରିବେ, ରାଜାଙ୍କର ଆଦେଶ ଏବଂ କହିବାକୁ ବାଧ୍ୟ, ଉପାୟ କିଛି ନାହିଁ।
କହିବା ପାଇଁ
ରାଜା ହେଉଛନ୍ତି ସର୍ବୋଚ୍ଚ, ଗୁରୁ ହେଲେ ବି ପରାମର୍ଶ ଦିଅନ୍ତି, କିନ୍ତୁ ରାଜାର ଶାସନ ବି ଚଳିବ ନା। କହିଲେ ରାମଚନ୍ଦ୍ର, ନାଇଁ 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 ନାଇଁ, ତୁମ ଆଦେଶ ବଦଳି ଯାଇଛି। କହିଲେ ଆଦେଶ ବଦଳି ଯାଇଛି? କ'ଣ ଆଦେଶ ବଦଳିଛି? ନାଇଁ ନାଇଁ, ତୁମ ବାପା କହିଛନ୍ତି ତମକୁ 14 ବର୍ଷ ବନକୁ ଯିବାକୁ ପଡ଼ିବ। କହିଲେ ବାପା କହିଛନ୍ତି? ପ୍ରଶ୍ନ କେମିତି କ'ଣ? ବାପା କହିଛନ୍ତି? କହିଲେ ଭଲ ହେଲା, କ'ଣ ବାପା କହିଥିଲେ ରାଜବାଟି ମାନେ ଯୁବରାଜ ହେବା କଥା, ବାପା କହିଛନ୍ତି ବଣକୁ ଯିବା କଥା, ଏଥିରେ ଅସୁବିଧା କ'ଣ? ଆଜ୍ଞା ଗୁରୁଦେବ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏ ବସ୍ତ୍ର ଫସ୍ତ୍ର ରଖିଦେଉଛି। ବର୍ତ୍ତମାନ ବଣକୁ ଯିବା ପାଇଁ ଯେଉଁ ବସ୍ତ୍ର ପିନ୍ଧିବା କଥା, ଯେଉଁ ଭାବରେ ବଣକୁ ଯିବା ପାଇଁ ପ୍ରସ୍ତୁତ ହେବା କଥା, ମୁଁ ବର୍ତ୍ତମାନ ଟିକେ ମୋତେ ଟିକେ କିଛି ସମୟ ଦିଅନ୍ତୁ, ମୁଁ ଟିକେ ପୁଣି ପ୍ରସ୍ତୁତ ହେବି ନା, ପୁଣି 14 ବର୍ଷ ବଣକୁ ଯିବି, ତ ଦିନେ ଦୁଇ ଦିନ ଯାଉଛି କି ନାହିଁ? 14 ବର୍ଷ କାଳ ବଣକୁ ଗଲାବେଳେ ମୁଁ ଟିକେ ସମସ୍ତଙ୍କୁ ପ୍ରଣାମ କରିବି, ସମସ୍ତଙ୍କ ଆଶୀର୍ବାଦ ନେବି, ସମସ୍ତଙ୍କର ଶୁଭେଚ୍ଛା, ସମସ୍ତଙ୍କର ଶୁଭକାମନା ନେଇକି ତ ମୁଁ ଯିବି ନା। ତେଣୁ ମୋତେ ଟିକେ ବସ୍ତ୍ର ପାଲଟିବା ପିନ୍ଧିବା ପାଇଁ ସମୟ ଦିଅନ୍ତୁ। ବାପାଙ୍କୁ କୁହନ୍ତୁ ମୁଁ ବାପାଙ୍କ ଆଦେଶକୁ ଶିରୋଧାର୍ଯ୍ୟର ସହିତ ମାନୁଛି। କହିଲେ ମାନେ ଗୁରୁ କହିଲେ, ରାମଚନ୍ଦ୍ର, ତୁମ ମନରେ କ'ଣ ବାପାଙ୍କ ପ୍ରତି କିଛି ପଚାରିବା ପାଇଁ ପ୍ରଶ୍ନ ଆସୁନି ଯେ କାହିଁକି ବାପା ମୋତେ ଏଇ ଆଦେଶ ଦେଲେ? ପ୍ରତିବାଦ କରିବା, ପ୍ରତିରୋଧ କରିବା କ'ଣ ଆଜ୍ଞା? ଆପଣ ପିଲାଙ୍କୁ ଆପଣ ପରୀକ୍ଷା ଥରେ କରନ୍ତୁ। ଆପଣ ପିଲାକୁ କୁହନ୍ତୁ ମୁଁ ତୋତେ କୁରକୁରେ ଦେବି ବୋଲି କହିଛି, ଚକୋଲେଟ୍ ଦେବି ବୋଲି କହିଛି, ଦେବି ନାହିଁ। ସେ ସାଙ୍ଗେ ସାଙ୍ଗେ ପଚାରିବ, କହିଥିଲୁ କାହିଁକି ଦେଲୁ ନାହିଁ?
ହଁ, ନିଶ୍ଚିତ।
ରିଆକ୍ସନ୍ ହେଉଛି ନା ନାହିଁ? କ'ଣ ରାମଚନ୍ଦ୍ରଙ୍କ ଭାଷଣ ଶିଖିଲ? ରାମଚନ୍ଦ୍ର କହିଲେ, ଯେତେବେଳେ ଗୁରୁ କହିଲେ, ତୁମ ବାପା ତୁମକୁ ଆଦେଶ ଦେଲେ, ଅନ୍ତତଃ ପକ୍ଷେ ତମେ ଟିକେ ପଚାରିବ ନା ନାହିଁ? କହିଲେ ଗୁରୁଦେବ, ବାପା କହିଛନ୍ତି ବା। ରାମାୟଣରେ ଲେଖାଯାଏ, ବାଲ୍ମୀକି ରାମାୟଣ ସେ ଶ୍ଲୋକ ଚାରିଟି ପଢ଼ିବେ ଆପଣ, ସେ ଲେଖିଛନ୍ତି, ବାପା ଯଦି କହିବେ ପର୍ବତର ଶିଖରରୁ ମୁଁ ଡେଇଁପାରିବି, ବାପା ଯଦି କହିବେ ହଳାହଳ ବିଷକୁ ମୁଁ ପାନ କରିପାରିବି, ବାପା ଯଦି କହିବେ ଉତ୍ତଳ ତାର ତରଙ୍ଗଯୁକ୍ତ ସମୁଦ୍ର ଭିତରୁ ଲମ୍ଫ ପ୍ରଦାନ କରିପାରିବି, ବାପା ଯଦି କହିବେ ମୁଁ ଦରକାର ପଡ଼ିଲେ ସମସ୍ତ ପ୍ରକାର ଦୁଃଖ ସମସ୍ତ କଥାକୁ ମୁଁ ଗ୍ରହଣ କରେ, କାରଣ ପିତା ହେଉଛନ୍ତି ମୋ ପାଇଁ ସର୍ବଶ୍ରେଷ୍ଠ। ବୁଝିପାରୁଛନ୍ତି ତ? ଏଇ ବାକ୍ୟକୁ ବୁଝୁଥିବା ଗୋଟେ ଛାତ୍ରଛାତ୍ରୀଙ୍କୁ ପଚାରିବ, ଗୋଟେ ପିଲାକୁ ପଚାରୁଛି ବର୍ତ୍ତମାନ, ବାପା ମାଆଙ୍କର କଥାକୁ ଏଭଳି ଶିରୋଧାର୍ଯ୍ୟ କରୁଥିବା ରାମଚନ୍ଦ୍ରଙ୍କର ଆଦର୍ଶ ନେଇ ନ କରିପାରୁଥିବା ପିଲାର ଜୟ ହରେ ରାମ ହରେ କୃଷ୍ଣ କହିବାର କି ଅଧିକାର ଅଛି? କ'ଣ ସେ ନାମ ନେବାର କଥା ଯେ ବାପାଙ୍କର କଥାକୁ ଶିରୋଧାର୍ଯ୍ୟ କରିକି ବାହାରି ଗଲାବେଳେ ନିଜର ମାଆଙ୍କୁ ପ୍ରଣାମ କଲେ, କୌଶଲ୍ୟାଙ୍କୁ ପ୍ରଣାମ କଲେ। ଯେତେବେଳେ କୌଶଲ୍ୟା କ'ଣ କରୁଛନ୍ତି ରାମାୟଣ ପଢ଼ନ୍ତୁ, କୌଶଲ୍ୟା ଯଜ୍ଞ କରୁଛନ୍ତି, ଯଜ୍ଞୋପବୀତ ଧରି ଗାୟତ୍ରୀ ମନ୍ତ୍ର ପାଠ କରୁଛନ୍ତି। ପ୍ରଣାମ କଲା ପରେ ମାତା ମନ୍ତ୍ର ସମାପ୍ତ କଲେ। ମନ୍ତ୍ରର ସମାପ୍ତି ପରେ ଯେତେବେଳେ ମାତାଙ୍କୁ ପ୍ରଣାମ କଲେ, କହିଲେ ବାପା ତମର ପା ଆଜି ଅଭିଷେକ ହେବ। କହିଲେ ମାଇଁ, ବାପାଙ୍କର ଆଦେଶ ବଦଳି ଯାଇଛି ମା, ବାପାଙ୍କର ଆଦେଶ ହେଇଛି ବଣକୁ ଯିବେ ବୋଲି। ସଙ୍ଗେ ସଙ୍ଗେ କୌଶଲ୍ୟା କହିଲେ, ଆଉ ତମ ବାପା ତ ଏକୁଟିଆ ଆଦେଶ ଦେଇପାରିବେ ନା, ମୁଁ ତାଙ୍କ ଅର୍ଦ୍ଧାଙ୍ଗିନୀ।
ମୁଁ ଜାଣିନି।
ମୁଁ ଅର୍ଦ୍ଧାଙ୍ଗିନୀ ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିର୍ବାଚନ କରି ଯେଉଁଟା କୁହନ୍ତି। ଦେଖନ୍ତୁ ଆମ ପରିବାର ପାଇଁ କେତେ ଆମକୁ ଶିକ୍ଷା ଦେଲେ। ଆପଣ ଏକୁଟିଆ କିଛି ନିଷ୍ପତ୍ତି ନେଇପାରିବେନି, ମା ଏକୁଟିଆ ନିଷ୍ପତ୍ତି ନେଇପାରିବେନି, ଯାହା ନିଷ୍ପତ୍ତି ନେବେ ଦୁଇ ଜଣ ମିଶିକି ନେବେ, ବୁଝୁଛନ୍ତି? ସେ କହିଲେ ମା କୈକେୟୀଙ୍କର ଏଥିରେ ସମ୍ମତି ଅଛି। ଦେଖନ୍ତୁ କି ଯାହା ଯାହା ଭିତରେ ଭଉଣୀ ଭଉଣୀ ଭିତରେ କି ସୁନ୍ଦର ସମ୍ପର୍କ। ଯେତେବେଳେ ରାମଚନ୍ଦ୍ର କହିଲେ ମାତା କୈକେୟୀଙ୍କର ଏଥିରେ ମାନେ ସମ୍ମତି ଅଛି, କହିଲେ ତାହେଲେ ଯାଇପାର, ଆଉ କିଛି ଅସୁବିଧା ନାହିଁ। କାହିଁକି ନା ଜଣେ ହେଲେ ମା ତ କିଏ ସମ୍ମତି ଦେଇଛି, ନିଜ ପୁଅକୁ ଦଣ୍ଡ ଦେଉଛି, କିନ୍ତୁ ସଉତୁଣୀ ଭାବରେ ମଧ୍ୟ ଅନ୍ୟ ଜଣେ ମାଙ୍କ ପ୍ରତି କୌଶଲ୍ୟାଙ୍କର କି ମାତୃତ୍ୱ ଭାବ ଚିନ୍ତା କରିପାରୁଛନ୍ତି ତ? ସମ୍ଭବ ନୁହେଁ। ରାମାୟଣକୁ ଯେଉଁମାନେ ପଢ଼ନ୍ତି ଏମାନଙ୍କୁ ଖାଲି ରାମାୟଣରେ ସେ ମନ୍ତ୍ର ପଢ଼ି ଗୋଟେ ଶ୍ଲୋକ ପଢ଼ି ଗୋଟେ କୀର୍ତ୍ତନ କରିବା ଅପେକ୍ଷା ଟିକେ କିଛି ଶିଖିବା, ଟିକେ କିଛି ଜାଣିବା। ରାମଚନ୍ଦ୍ର କହିଲେ, ମା କହିଲେ ଦେଖ ତୁମେ ଛୋଟ ପିଲା, ବୟସ ବେଶୀ ହେଇନି, ଦୁଃଖ କଷ୍ଟ ସହିବାର କ୍ଷମତା ତୁମର ନାହିଁ, ତୁମେ ବଣୁ ଗଲେ ମୁଁ ତୁମ ସାଙ୍ଗରେ ଯିବି। କିଏ କହିଲେ? ସୀତାଙ୍କ କଥା ପଛର, ଲକ୍ଷ୍ମଣଙ୍କ କଥା ପଛର, ଆଗେ ମା କହୁଛନ୍ତି ତମକୁ ମୁଁ କିଛି ଦିନ ଅଭ୍ୟାସ କରିବା ପାଇଁ କଷ୍ଟ ସହିବାର ଅଭ୍ୟାସ ନାହିଁ ତ, ତେଣୁ ମୁଁ ଯିବି। ରାମଚନ୍ଦ୍ର କହିଲେ ମା ମୁଁ ଯେତିକି ଗୁରୁକୁଳରେ ପାଠ ପଢ଼ିଛି, ମୁଁ ବେଶୀ ପାଠ ପଢ଼ିନି ବା, ଗୁରୁକୁଳରେ ଯେତିକି ପାଠ ପଢ଼ିଛି ସମସ୍ତଙ୍କର ତୀର୍ଥସ୍ଥଳ କେଉଁଠି ମୋତେ ଗୁରୁ ପଢ଼େଇଛନ୍ତି। ସେଥିରେ ପଢ଼େଇଛନ୍ତି ପତି ହିଁ ହେଉଛନ୍ତି ପତ୍ନୀଙ୍କର ପ୍ରକୃତ ତୀର୍ଥ। ପତି ସେବା କରିବା ଜଣେ ପତ୍ନୀର ପ୍ରଥମ ଧର୍ମ। ଆପଣ ବାପାଙ୍କର ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ବାପା ମୋତେ ହରେଇ ସାରିଲା ପରେ ବର୍ତ୍ତମାନ ଦୁଃଖରେ ଥିବେ ନା ସୁଖରେ ଥିବେ?
ଦୁଃଖରେ।
ଦୁଃଖରେ, ମାନେ ଅତି ମ୍ରିୟମାଣ ହେଇଥିବେ। ପ୍ରିୟ ପୁତ୍ରକୁ ହରେଇଲା ପରେ ବର୍ତ୍ତମାନ ବାରମ୍ବାର ଅଚେତ ହେଉଛନ୍ତି, ଅନେକ କିଛି ହେଉଛନ୍ତି। ବାପାଙ୍କ ପାଖକୁ ଯିବି ବର୍ତ୍ତମାନ ପ୍ରଣାମ କରିବା ପାଇଁ, ବାପାଙ୍କ ପାଖକୁ ଯିବି, ମାତା କୈକେୟୀଙ୍କ ପାଖକୁ ଯିବି, ସମସ୍ତଙ୍କ ପାଖକୁ ଯିବି ବର୍ତ୍ତମାନ ପ୍ରଣାମ କରିବା ପାଇଁ। ପ୍ରଥମେ ଆପଣଙ୍କୁ ପ୍ରଣାମ କରିବାକୁ ଆସିଛି। ଆପଣ ବାପାଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ଦେଖୁଛନ୍ତି, ବାପାଙ୍କର ଯେଉଁ ପରିସ୍ଥିତି ବର୍ତ୍ତମାନ, ସେଥିରେ ଆପଣଙ୍କର ସ୍ନେହ ଶ୍ରଦ୍ଧା ଆବଶ୍ୟକ। ଆପଣ ପତ୍ନୀ ଭାବରେ ତାଙ୍କର ସେବା କରିବା, ତାଙ୍କୁ ବର୍ତ୍ତମାନ ସାନ୍ତ୍ୱନା ଦେବା, ତାଙ୍କ ପାଖରେ ରହି ତାଙ୍କ ଦୁଃଖକୁ ଭାଗ କରିବା ବର୍ତ୍ତମାନ ନିହାତି ଆପଣଙ୍କର ଆବଶ୍ୟକ। ଆପଣ ମୋ ସାଙ୍ଗରେ ଯିବାଟା ଠିକ୍ ହେବ ନାହିଁ। ମୋ ପାଖରେ ଗଲେ ମୋତେ ତ ଆପଣ ଆଶୀର୍ବାଦ ଦେବେ, କିନ୍ତୁ ବାପାଙ୍କ ପାଖରେ ରହିଲେ ମୋ ବାପା ଅନ୍ତତଃ ପକ୍ଷେ ଦୁଃଖରେ ନ ପଡ଼ି ଅନ୍ତତଃ କିଛି ସମୟ ପର୍ଯ୍ୟନ୍ତ ଟିକେ ଆହୁରି ଭଲରେ ରହିପାରିବେ, ଭଲରେ ବଞ୍ଚିପାରିବେ, ଭଲରେ ଶାସନ କରିପାରିବେ। ଆପଣଙ୍କର ବର୍ତ୍ତମାନ ମୋର ପିତାଙ୍କୁ ସାହାଯ୍ୟ କରିବା, ସେବା କରିବା ହେଉଛି ପ୍ରଥମ ଧର୍ମ। ଆପଣ ମୋ ସାଙ୍ଗରେ ଆସନ୍ତୁ ନାହିଁ। ଆଶ୍ଚର୍ଯ୍ୟ ହେଲେ ମା। ବନବାସ ଆଦେଶ ଦେଇଥିବା ପିତା, ବନବାସ ଆଦେଶ ଦେଇଥିବା ମାତାଙ୍କ ପ୍ରତି ଗୋଟେ ପୁତ୍ରର କର୍ତ୍ତବ୍ୟ କ'ଣ? ସେ କହୁଛି ମାତା କୈକେୟୀଙ୍କର ଆଶୀର୍ବାଦ ନେଇକି ମୁଁ ଯିବି, ଏବଂ ପ୍ରଥମେ କହୁଛି ବନବାସ ଦେଇଥିବା ପିତାଙ୍କର ମଧ୍ୟ ସେବା କରିବା ଜଣେ ମାଆର ପ୍ରଥମ କର୍ତ୍ତବ୍ୟ। ମୋତେ ଦଣ୍ଡ ଦେଲେ ବୋଲି ମୁଁ ତାଙ୍କ ପ୍ରତି ଘୃଣା କରୁନାହିଁ ବା ତାଙ୍କ ପ୍ରତି କୌଣସି ଖରାପ ବ୍ୟବହାର କରୁନାହିଁ। ମୋର ପ୍ରଥମ କାମ ହେଉଛି ମୋର ପିତାଙ୍କୁ ସମ୍ମାନ ଦେବା, ପିତାଙ୍କର ସୁରକ୍ଷା କରିବା। ଚିନ୍ତା କରିପାରୁଛନ୍ତି ତ? ଏ ମହାନ ଆଦର୍ଶର ଗୋଟିଏ ମାନେ କ'ଣ ଗନ୍ତାଘର ହେଉଛନ୍ତି ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କର ଗୁଣ ବର୍ଣ୍ଣନା କଲେ କୋଟି କୋଟି ଗୁଣ ବର୍ଣ୍ଣନା, ତଳକୁ ମୁଣ୍ଡ କରିକି ଗ୍ରହଣ କଲେ ବି କୋଟିଏ ଆଶୀର୍ବାଦ ତାଙ୍କୁ ଦରକାର, କୋଟିଏ ପ୍ରଣାମ ଦରକାର ସେଭଳି ଜଣେ ମହାତ୍ମାଙ୍କ ନିକଟକୁ। ବନ୍ଧୁ, କେବଳ ନାମ ନେଇ ସନ୍ତୁଷ୍ଟ ହୁଅନ୍ତୁନି, କାମ କରି ସନ୍ତୁଷ୍ଟ ହୁଅନ୍ତୁ। ତାହେଲେ ରାମଚନ୍ଦ୍ରଙ୍କର ଏ ଆଦର୍ଶ। ଶେଷବେଳେ କହିଲେ ଅଭିଷେକକୁ ଡାକିଲା ବେଳେ ତାଙ୍କ ମୁହଁକୁ ଦେଖିଛି ଏବଂ ବଣକୁ ଗଲାବେଳେ ତାଙ୍କ ମୁହଁକୁ ଦେଖିଛି। ଅଭିଷେକକୁ ଡାକିଲା ବେଳେ ସେ ଖୁସି ନଥିଲେ କି ବଣକୁ ଗଲାବେଳେ ଦୁଃଖିତ ନଥିଲେ। ଏମିତି ନିର୍ବିକାର ପୁରୁଷ ମୁଁ କାହାକୁ ଦେଖିନି। ବାପା ଆଦେଶ ଦେଲେ ମାନେ କ'ଣ ଯୁବରାଜ ହେବ, ଖୁସି ବି ହେଇନଥିଲେ। ବାପା ଆଦେଶ ଦେଲେ ବଣକୁ ଯିବ, ଦୁଃଖିତ ହେଇନଥିଲେ, ଯେମିତି ଥିଲେ ସେମିତି। ଏଇ ଯେଉଁ ନିର୍ବିକାର ବିଚାର ଯଦି ଆମେ ରାମଚନ୍ଦ୍ର ଗ୍ରହଣ କରିବା, ଗୁରୁଜନମାନଙ୍କର ଆଦେଶରେ ଆମେ ଖିନ୍ନ ହେବା ନାହିଁ କି ମ୍ରିୟମାଣ ହେବା ନାହିଁ। ବାପା ମା ଆଦେଶ ଦେଇଛନ୍ତି, ଗୁରୁଜନମାନେ କହିଛନ୍ତି, ଯଦି ଆମେ ସମସ୍ତେ ମାନି ନେବା, ମୋର ଭାବୁଛି ସଂସାରରେ କେବେ ବାପା ମାଆଙ୍କର ଆଶୀର୍ବାଦ ବ୍ୟତୀତ କେବେ ତାଙ୍କ ସବୁବେଳେ ଆମ ଆଶୀର୍ବାଦ ଆମ ଉପରେ ରହିବ ଏବଂ ସବୁବେଳେ ଆମେ ଭଲ ମଣିଷଟେ ହେଇପାରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପିତାମାତା ଗୁରୁଜନମାନଙ୍କର ଆଦେଶ ପୁତ୍ରକନ୍ୟାମାନଙ୍କ ପାଇଁ ଅମୃତ ତୁଲ୍ୟ ହୋଇଥାଏ। ବେଳେବେଳେ ଆମେ ବୁଝିପାରନ୍ତି ନାହିଁ, ଯେଉଁମାନେ ଗୁରୁଜନମାନଙ୍କର ଆଦେଶରେ ଦୁଃଖିତ ହୁଅନ୍ତି ଏବଂ ବା କୌଣସି କଠିନ ଆଦେଶରେ ସେମାନେ ଦୁଃଖିତ ହୁଅନ୍ତି, ଭଲ ଆଦେଶରେ ଖୁସି ହୁଅନ୍ତି, ସେଇମାନେ ହିଁ ପ୍ରକୃତ ପୁତ୍ରକନ୍ୟା ଭାବରେ ପରିଚିତ ହୁଅନ୍ତି। ଆସନ୍ତୁ ଭଲ ପୁଅ ଝିଅଟିଏ ହେବା, ବାପା ମାଆଙ୍କର ଆଦେଶକୁ ନିର୍ବିବାଦରେ ମାନିନେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତ
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।